ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବେପାର କେମିତି ବୃଦ୍ଧି ହେବ ବା ଯେଉଁମାନେ ବେପାର ବା ବିଜନେସ୍ କରୁଛନ୍ତି ସେଥିରେ କିପରି ଭାବରେ ଉନ୍ନତି, ତାଙ୍କର ଆର୍ଥିକ ଉନ୍ନତି ଘଟିବ ବା ବିଜନେସ୍ ଟୋଟାଲି ଚାଲୁନି, ବନ୍ଦ ହେଇଯାଇଛି, ସେ କ'ଣ ସବୁ ଉପାୟମାନ ସେ ପାଳିଲେ ତାଙ୍କ ବେପାର ଚାଲିବ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ବେପାର ବା ବିଜନେସ୍ ଆମେ ଯେଉଁ କରୁଛେ ସେଥିରେ ଆମେ ଉନ୍ନତି ପାଇଁ କ'ଣ କ'ଣ ନିୟମ ସବୁ ଅବଲମ୍ବନ କରିବା। ଯେତେବେଳେ ଆମେ ଛୋଟ ଛୋଟ କଥା ପ୍ରଥମେ ଧ୍ୟାନ ଦେବା ଯେ ଆମେ ଯେକୌଣସି ବିଜନେସ୍ କରୁଛେ ପ୍ରଥମେ ତାହାର ସଟରଟି ବା ଦୋକାନର ମୁହଁଟି ବିଶେଷ ଭାବରେ ଦେଖିବା ଯେ ଯେଭଳି ଭାବରେ ତାର ମୁହଁଟି ପୂର୍ବ କିମ୍ବା ଉତ୍ତର ହେବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଲା ପଶ୍ଚିମକୁ ମୁଖ ହେଲେ ଚଳିବ, କିନ୍ତୁ ଦକ୍ଷିଣକୁ ମୁଖ ହେଲେ ବିଶେଷ ଲାଭ ହୋଇନଥାଏ। ଆଚ୍ଛା, ଯେତେବେଳେ ଆମେ ସଟରଟି ଖୋଲିବାକୁ ଯାଉଛନ୍ତି କେବେ ଗୋଡ଼ ମାରିକି ସେ ସଟରକୁ ଖୋଲିବା ଉଚିତ ନୁହେଁ, ହାତରେ ଖୋଲିବା କଥା ଚେଷ୍ଟା କରିକି। ଦ୍ୱିତୀୟ କଥା ହେଲା ସେଇ ସଟରକୁ ସାଙ୍ଗେ ସାଙ୍ଗେ ଲକ୍ କରିକି ସେ ଚାବିକୁ ଆଣିକି କେସ୍ ଡ୍ରରେ ପକାଇବା ଉଚିତ ନୁହେଁ। ଖୋଲିଲେ ମାନେ ସେ ତାଲା ଆଉ ଚାବିକୁ ଅଲଗା କରି ଆଣି ରଖି ଅଲଗା ଜାଗାରେ ରଖନ୍ତୁ, କେସ୍ ବକ୍ସରେ ଇତ୍ୟାଦିରେ ରଖନ୍ତୁ ନାହିଁ। ତୃତୀୟରେ କ'ଣ କରନ୍ତୁ ନା ଆପଣ ଗୋଟିଏ କାଗିଜି ଲେମ୍ବୁ ନିଅନ୍ତୁ। କାଗିଜି ଲେମ୍ବୁ ଯାହାକି ପୁରା କଞ୍ଚା ନ ହେଇଥାଏ, ଛୋଟିଆ ବା କଷି ହେଇନଥିବ, ପ୍ରାୟତଃ ବଡ଼ ଗୋଟେ କାଗିଜି ଲେମ୍ବୁ ନିଅନ୍ତୁ, ହଳଦିଆ ରଙ୍ଗର ବା ପାଚେଇ ଆସୁଥିବା କାଗିଜି ଗୋଟେ ନିଅନ୍ତୁ ଲେମ୍ବୁ। ତାକୁ କ'ଣ କରନ୍ତୁ, ଗୋଟେ ଗ୍ଲାସ୍ ପାଣିରେ, କାଚ ଗ୍ଲାସ୍ରେ ପାଣି ନେଇକି ତା ଦେହରେ ବୁଡ଼େଇ ଦିଅନ୍ତୁ ଓ ତାକୁ ରଖନ୍ତୁ। ତାକୁ ଆପଣ ପ୍ରତି ରବିବାର ଦିନ ଟ୍ରାଏ କରନ୍ତୁ, ଆରମ୍ଭ କରନ୍ତୁ ରଖିବା ଏବଂ ଦେଖନ୍ତୁ ଯେ ଯଦି ଲେମ୍ବୁଟି ଶୀଘ୍ର କଳା ପଡ଼ିଯାଉଛି ବା ଖରାପ ହେଇ ଆସୁଛି, ତାହେଲେ ଆପଣ ସେ ତୁରନ୍ତ କ'ଣ କରନ୍ତୁ, ସେ ପାଣିକୁ ଏବଂ ଲେମ୍ବୁକୁ ପରିବର୍ତ୍ତନ କରିଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ପୁଣି ଗୋଟେ ଗ୍ଲାସ୍ରେ ପାଣି ନେଇକି ଲେମ୍ବୁକୁ ରଖନ୍ତୁ। ଏଇ ନିୟମଟି କରନ୍ତୁ। ଆଉ ଗୋଟେ ଲେମ୍ବୁର ଉପାୟ ଆପଣ କ'ଣ କରିପାରିବେ ନା, ଆପଣ ଗୋଟେ ଲେମ୍ବୁ ନିଅନ୍ତୁ, ତାକୁ ଘରର ବା ସେଇ ଯେଉଁ ଦୋକାନଟି ଆପଣ କରିଛନ୍ତି ସେ ଦୋକାନର ଚାରି କାନ୍ଥରେ ଲଗେଇକି ତାକୁ ଚାରି ଖଣ୍ଡ କରିକି ଗୋଟେ ମାନେ ଯେଉଁ ଚାରିଆଡ଼କୁ ଯେଉଁ ରାସ୍ତା ଥିବ ସେଇ ରାସ୍ତାରେ ଫୋପାଡ଼ି ଦେଇକି ଆସନ୍ତୁ। ଏଇ ନିୟମ ଯଦି ବି ଆପଣ କରିବେ ବହୁତ ସକ୍ସେସ୍ ହେବେ। ଆଉ ଗୋଟେ ନିୟମ କ'ଣ କରିବେ ନା, ଆପଣ ପ୍ରାୟ ଏଇ ନିୟମଟି ନିହାତି କରିବା ଆବଶ୍ୟକ। ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ କ'ଣ କରିବେ, ବସିଥିବା ମା ଲକ୍ଷ୍ମୀଙ୍କର ଗୋଟେ ଚିତ୍ର ବା ଫଟୋ ଆପଣ ରଖିବେ। ମା ଯେଉଁଥିରେ ଦୁଇ ହାତରେ ଏମିତି ଧନ ମାନେ ଝରୁଥିବ ସେଇଭଳିଆ କଣ୍ଡିସନର ଫଟୋ ଆପଣ ଆଣିକି ଆପଣଙ୍କର ଯେଉଁ ବେପାର ସ୍ଥଳରେ ରଖିବେ ଏବଂ ଘିଅର ଦୀପଟି ଜାଳିବେ। ତାପରେ ନିତ୍ୟ ଚେଷ୍ଟା କରିବେ ଶ୍ରୀ ସୂକ୍ତ ପାଠ କରିବାକୁ। ଶ୍ରୀ ସୂକ୍ତ ଯଦି ପାଠ ନ କରିପାରୁଛନ୍ତି ତେବେ ଆପଣ ଓଁ ମହାଲକ୍ଷ୍ମୀ ନମଃ, ସାଧାରଣ ମନ୍ତ୍ର ଓଁ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣ 27 ଥର, 54 ଥର କିମ୍ବା 108 ଥର ଜପ କରିପାରିବେ। ନିହାତି ଭାବରେ ଆପଣଙ୍କର ବିଜନେସରେ ଉନ୍ନତି ହେବ। ଆଉ ଗୋଟେ ଉପାୟ କ'ଣ କରିପାରିବେ ଆପଣ ନା, ଆପଣ ଦେଖିଥିବେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ହାତୀ, ଗଜ। ତେଣୁ ଶୁଣ୍ଢ ଉଠେଇଥିବା ଗଜ ଆଣିକି ଆପଣ ରଖିବେ। ଗୋଟେ ଚିନା ମାଟିର ହଉ ଯାହାର ହଉ ସେଇ ମୂର୍ତ୍ତିର ଗୋଟେ ଗଜ ହାତୀକୁ ଆଣିକି ଆପଣ ଶୁଣ୍ଢ ଉଠେଇଥିବା ହାତୀର ମୂର୍ତ୍ତିକୁ ଆଣିକି ଆପଣ କ୍ୟାସ୍ ବାକ୍ସରେ ରଖିପାରିବେ। ସବୁବେଳେ ଚେଷ୍ଟା କରିବେ ଯେ କ୍ୟାସ୍ ବାକ୍ସ ଯେମିତି ଉତ୍ତର ଦିଗକୁ ରହିବ, ସେ ପ୍ରତି ବିଶେଷ ଭାବରେ ଆପଣ ଧ୍ୟାନ ଦେବେ। ଆଉ ଗୋଟେ ପଏଣ୍ଟ କ'ଣ କରିବେ ଆପଣ, ଯେଉଁ କବାଟ ଖୋଲୁଛନ୍ତି, ଦ୍ୱାର ମାନେ ସଟର ଯେଉଁ ବା ଦୋକାନର ଯେଉଁ ଦ୍ୱାର ଅଛି, ସେଇ ଦୁଇ ସାଇଡ଼୍ରେ ଆପଣ କ'ଣ କରିବେ, ଦୁଇଟି ଛୋଟ ହାତୀର ଶୁଣ୍ଢ ଉଠିଥିବା ଚିତ୍ରକୁ ବି ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ସୁବିଧା ବା ବହୁତ ଡେଭଲପମେଣ୍ଟ ହେବ। ଆଉ କ'ଣ କରିବେ ଆପଣଙ୍କ ବିଜନେସ୍କୁ ଉନ୍ନତି କରିବା ପାଇଁ? ଯଦି ଚାଲୁନି ଟୋଟାଲି ବା ନୂଆ ବିଜନେସ୍ ବି ଆରମ୍ଭ କରୁଛନ୍ତି, ଆପଣ କ'ଣ କରିବେ, ପ୍ରତି ସୋମବାର ଦିନ ଯାଇକି ଶିବ ମନ୍ଦିରରେ ଆପଣ କ'ଣ କରିବେ, କ୍ଷୀର ତା ଦେହରେ କିଛି ଜଳ ମିଶାଇ ଦେବେ, ଶୁଦ୍ଧ ଜଳ ମିଶାଇକି ତା ଦେହରେ କ'ଣ କରିବେ, ଶର୍କରା ହେଉ, ଗୁଡ଼ ହେଉ କିମ୍ବା ତା ଦେହରେ ଆପଣ ମହୁ ମିଶାଇକି ଆମେ ଶିବ ମନ୍ଦିରରେ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ 108 ଥର ଶିବଙ୍କ ନାମ ଜପ କରିବେ ବା ଶିବ ପଞ୍ଚାକ୍ଷରୀ ସ୍ତୋତ୍ର କବଚ ଇତ୍ୟାଦି ପାଠ କରିବେ। ନିଶ୍ଚିନ୍ତ ରୂପରେ ବହୁତ ଆପଣଙ୍କର ସୁଫଳ ଲାଭ ହେବ। ଆଉ କ'ଣ କରିପାରିବେ? ଆଉ କିଛି ଉପାୟ ଅଛି। ଆପଣ କ'ଣ କରିବେ, 7ଟି କର୍ପୂର ନେଇଯିବେ, 2 ଖଣ୍ଡ ତା ଦେହରେ ଫିଟକିରି ନେଇଯିବେ ଆଉ ଗୋଟିଏ ଖଣ୍ଡ ବଡ଼ ଲୁଣ ବା ଘୋଡ଼ା ଲୁଣ ଇତ୍ୟାଦି ଯାହା କୁହନ୍ତି, ସେଇ ଗୋଟେ ତାଟିଆରେ ରଖି ମିଶେଇକି ତାକୁ କ'ଣ କରିବେ, ଆପଣ ଗୋଟିଏ ଟେବୁଲ ଉପରେ ରଖିବେ। ଆପଣଙ୍କର ଯେଉଁଟା ହେଉଛି ଆପଣଙ୍କର ବିଜନେସ୍ର ସ୍ଥଳୀ, ସେଇ ଜାଗାରେ ଆପଣ ରଖିବେ, ବହୁତ ଆପଣଙ୍କୁ ସଫଳତା ମିଳିବ। ଆଉ କ'ଣ କରିପାରିବେ? ଆପଣଙ୍କର ମନେକର ନଜର ଦୋଷ ଲାଗିଯାଇଛି, ଖରାପ ଆପଣଙ୍କର ଇଏ ହେଉଛି, ତ ଆପଣ କ'ଣ କରିବେ, କଳା ସୋରିଷକୁ ଆଣିକି ଆପଣ କ'ଣ କରିବେ, ଗୋଟିଏ ସବୁ ଘର ମାନେ ଦୋକାନ ସାରା ଏମିତି ବୁଲେଇକି ଗୋଟେ ପୁଡ଼ିଆ କରିଦେବେ। ପୁଡ଼ିଆରେ ଗୋଟେ ନାଲି କପଡ଼ାରେ ସେ ସୋରିଷକୁ ରଖିଦେବେ। ସବୁଆଡ଼େ ବୁଲେଇକି ସେଇ ସୋରିଷର ଯେଉଁ ପୁଡ଼ିଆକୁ ଆପଣ କ'ଣ କରିବେ, ଦୋକାନର ଆପଣଙ୍କର ଯେଉଁ ସାମ୍ନା ଗେଟ୍ ଅଛି ସେଇଠି ଆପଣ ଟାଙ୍ଗିଦେବେ। ଏଇ ଉପାୟ କଲେ ବି ବହୁତ କିଛି ଆପଣଙ୍କର ନଜର ଦୋଷ ଇତ୍ୟାଦି କଟିଯିବ। ଆଉ କ'ଣ କରିପାରିବେ? ଆପଣ ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର ଆଣିକି ରଖିକି ପୂଜା କରିପାରିବେ ଶୁକ୍ରବାର ଦିନ ଏବଂ ଶ୍ରୀ ସୂକ୍ତ ଇତ୍ୟାଦି ପାଠ କରିବେ, ନିଶ୍ଚିନ୍ତ ସଫଳତା ମିଳିବ। ଏ ତ ଥିଲା ବିଭିନ୍ନ ଉପାୟ ଆମେ ଜାଣିଲେ କେମିତି କ'ଣ ଇଏ କରିବା। ଆମେ ଆଉ ଗୋଟେ ଉପାୟ, ମାନେ କିଏ କେଉଁ ବିଜନେସ୍ କରୁଛି, ମନେକର ଆପଣ ମାନେ ୱାଟର ରିଲେଟେଡ଼ର ଆପଣ ବିଜନେସ୍ କରୁଛନ୍ତି ବା ମିନେରାଲ୍ସର ଯେମିତି ଜଳ ସମ୍ବନ୍ଧୀୟ କିଛି ଏସବୁ ବିଜନେସ୍ ଆପଣ କରୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ହେଲା, କୋକ୍ ହେଲା, ଆଇସ୍କ୍ରିମ୍ ହେଲା, ଏଇସବୁ ଇତ୍ୟାଦି ବିଜନେସ୍ରେ ଆପଣ ଯଦି ଲାଗିଛନ୍ତି, ତାହେଲେ ଆପଣ କ'ଣ କରିବେ, ପ୍ରତ୍ୟେକ ସୋମବାର ଦିନ ଆପଣ କ'ଣ କରିବେ, ସୋମାୟ ନମ, ଓଁ ସୋମାୟ ନମ ବା ଓଁ ଚନ୍ଦ୍ରଗ୍ରହାୟ ନମଃ, କିଛି ସାଧାରଣ ମନ୍ତ୍ର ଆପଣ ଓଁ ଚନ୍ଦ୍ରଗ୍ରହାୟ ନମଃ ବା ଚନ୍ଦ୍ରଦେବ ନମଃ ଏମିତି କରିକି ଆପଣ 108 ଥର ଜପ କରିବେ। ଦେଖିବେ ଆପଣଙ୍କର ବିଜନେସଟି ବହୁତ ଡେଭଲପମେଣ୍ଟ ହେବ। ଆଉ ଯଦି ରଙ୍ଗ କରିବାକୁ ଚାହୁଁଛନ୍ତି ଆପଣ ସେଇ ଦୋକାନର, ତାହେଲେ ଆପଣ କ୍ରିମ୍ କଲର୍ କିମ୍ବା ହ୍ୱାଇଟ୍ କଲର୍ କରିବେ। ଯଦି ଆପଣ ଏଇ ଥଣ୍ଡା ସମ୍ବନ୍ଧୀୟ ବା ଜଳ ସମ୍ବନ୍ଧୀୟ ବା ଆଇସ୍କ୍ରିମ୍ ଇତ୍ୟାଦି ଏସବୁର ବିଜନେସ୍ କରୁଛନ୍ତି, ଏହି ରଙ୍ଗ ଏଇ ଉପାୟଟି କରିବେ। ଦ୍ୱିତୀୟରେ ଆପଣ ଯଦି କିଛି ମାନେ ରିଏଲ୍ ଇଷ୍ଟେଟ୍ର ବିଜନେସ୍ କରୁଛନ୍ତି, ଭୂମି ସମ୍ବନ୍ଧୀୟ ଇତ୍ୟାଦି ଏସବୁ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ୱେପେନ୍ସ ଇତ୍ୟାଦି ରଖୁଛନ୍ତି ବା ହାର୍ଡ଼ୱେର୍ର ଯେଉଁ ଖଣ୍ଡା ଫଣ୍ଡା ହାର୍ଡ଼ୱେର୍ ଏସବୁ ଛୁରୀ ଫୁରୀ ଇତ୍ୟାଦି ଏସବୁର ବିଜନେସ୍ କରୁଛନ୍ତି, ବା ଆପଣ କିଛି ମାନେ ଅସ୍ଥିଶଲ୍ୟ ବିଭାଗର କିଛି ବିଜନେସ୍ କରୁଛନ୍ତି, ଆଉ ତାହେଲେ କିମ୍ବା ଆପଣ ଯଦି ଗୋଟେ ଡେଣ୍ଟିଷ୍ଟ, ତାହେଲେ ଆପଣ କ'ଣ କରିବେ, ପ୍ରତି ମଙ୍ଗଳବାର ଦିନ ଓଁ ମଙ୍ଗଳାୟ ନମଃ ଏହି ମନ୍ତ୍ରକୁ, ମଙ୍ଗଳ ଦେବାୟ ନମଃ ବା ମଙ୍ଗଳାୟ ନମଃ ଏହି ମନ୍ତ୍ରକୁ ଆପଣ ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ। କିମ୍ବା ଆପଣ ଏବଂ ଆପଣ କ'ଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଯଦି ଏଗ୍ରିକଲଚର ଉପରେ ବିଜନେସ୍ କରୁଛନ୍ତି, ସାର, ଗଛ ବୃକ୍ଷ ଇତ୍ୟାଦିରେ ବିଜନେସ୍ କରୁଛନ୍ତି, କିମ୍ବା ଆପଣ କସ୍ମେଟିକ୍ର ବିଜନେସ୍ କରୁଛନ୍ତି, ଷ୍ଟେସନାରୀ ଆଇଟମ୍, ଲେଡ଼ିଜ୍ କର୍ଣ୍ଣର ଇତ୍ୟାଦି ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଓଁ ବୁଧ ଗ୍ରହାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଘରର ରଙ୍ଗକୁ ଗ୍ରୀନ୍ କଲର୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଆଚ୍ଛା, ଆପଣ ଯଦି ପୂଜା ସାମଗ୍ରୀ ଦୋକାନଟେ କରିଛନ୍ତି ଆଉ ବହି ବୁକ୍ ଷ୍ଟୋରଟେ କରିଛନ୍ତି, ଧାର୍ମିକ ଇତ୍ୟାଦିର ବୁକ୍ ଷ୍ଟୋର ଇତ୍ୟାଦି କରିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ବା ସବୁଦିନ ବି ଜପ କରିପାରିବେ। ଆଉ ଘରର ରଙ୍ଗକୁ ଆପଣ ୟେଲୋ କଲର୍ ପ୍ରାୟ କରିବାକୁ ଚେଷ୍ଟା କରନ୍ତୁ ବା ଗୋଲ୍ଡେନ୍ କଲର୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ଆପଣ ଯଦି ଲକ୍ଜରିୟସ୍ର ଦୋକାନ କରିଛନ୍ତି, ମନେକର ସୋଫାର ସୋରୁମ୍ ହେଲା, ଶାଢ଼ୀ ଦୋକାନ ହେଲା, ଆପଣ ମାନେ ଯେତିକି ମାନେ ବହୁତ କସ୍ମେଟିକ୍ର କିମ୍ବା ଭେରାଇଟି ଷ୍ଟୋର୍ କରିଛନ୍ତି ଏସବୁ, ତାହେଲେ ଆପଣ କ'ଣ କରନ୍ତୁ, ଓଁ ସୋଂ ଶୁକ୍ରାୟ ନମଃ ବା ଶୁକ୍ରଦେବାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ଶୁକ୍ରଙ୍କର ସ୍ତୋତ୍ର କବଚ ଇତ୍ୟାଦି ପାଠ କରନ୍ତୁ। ଘରର ରଙ୍ଗକୁ ବା ଦୋକାନର ରଙ୍ଗକୁ ହ୍ୱାଇଟ୍ କଲର୍ ବା କ୍ରିମ୍ କଲର୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ବହୁତ ଡେଭଲପମେଣ୍ଟ ମିଳିବ। ଆଚ୍ଛା, ଆପଣ ଯଦି ମାନେ ଲୁହା ଲକଡ଼ିର ଦୋକାନଟେ କରିଛନ୍ତି ବା ଇଞ୍ଜିନିୟରିଂ ସେକ୍ଟରର ବିଜନେସ୍ ଆପଣଙ୍କର ଅଛି, ଆପଣ ତାହେଲେ କ'ଣ କରନ୍ତୁ, ବା ଆପଣ ଓକିଲାତିରେ ଜବ୍ କରୁଛନ୍ତି ଇତ୍ୟାଦି, ଯଦି ଆପଣଙ୍କର ଲୁହା ଲକଡ଼ିର ଇତ୍ୟାଦିର ସବୁ ଅଛି, ତାହେଲେ ଆପଣ କ'ଣ କରନ୍ତୁ, ଓଁ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନିଙ୍କ ଚାଳିଶା ସ୍ତୋତ୍ର କବଚ ପାଠ କରନ୍ତୁ। ଶନିଙ୍କ ପାଖରେ ଆପଣ କ'ଣ କରନ୍ତୁ, ସୋରିଷ ତେଲର ଦୀପ ବା ରାଶି ତେଲର ଦୀପ ଜଳାନ୍ତୁ, ବହୁତ ସକ୍ସେସ୍ ଆପଣଙ୍କୁ ମିଳିବ। ଆପଣ ଯଦି ଗୋଲ୍ଡର ଅର୍ଣ୍ଣାମେଣ୍ଟସର ବିଜନେସ୍ କରୁଛନ୍ତି ବା ଆପଣଙ୍କର ପିତ୍ତଳ ତମ୍ବା ଆଉ ଆପଣଙ୍କର ଯଦି କିଛି ଦୋକାନ ଫୋକାନ ଅଛି, ତମ୍ବା ଜାତୀୟ ଦ୍ରବ୍ୟ, ପିତ୍ତଳର ଦ୍ରବ୍ୟ, କଂସାର ଇତ୍ୟାଦିର ଦ୍ରବ୍ୟର ଦୋକାନ ଆପଣ କରିଛନ୍ତି ବା ଗୋଲ୍ଡର ଦୋକାନ କରିଛନ୍ତି, ଅର୍ଣ୍ଣାମେଣ୍ଟସର ଦୋକାନ କରିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଡେଲି ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ସପ୍ତାଞ୍ଜଳି ଅର୍ଘ୍ୟ ଦିଅନ୍ତୁ ଆଉ ଆପଣ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବେପାର ବୃଦ୍ଧି ଆଉ ବିଜନେସରେ ଡେଭଲପମେଣ୍ଟ ପାଇଁ ବିଭିନ୍ନ ଉପାୟ ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ନିଶ୍ଚୟ ଏଇସବୁ ଉପାୟମାନ କରିପାରିବେ ଏବଂ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କର କୌଣସି ଜ୍ୟୋତିଷ, ବାସ୍ତୁ ଏବଂ କର୍ମକାଣ୍ଡ ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ପୂଜା ପାଠ କରିବାକୁ ଚାହୁଁଥାନ୍ତି କିମ୍ବା ଆପଣ ଜ୍ୟୋତିଷ ବାସ୍ତୁ ଭିତ୍ତିକ କିଛି ସମସ୍ୟା ଜାଣିବାକୁ, ସମାଧାନ ଜାଣିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ହେଲି ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ମା ଶାରଳା।